ହାଇ ଫ୍ରେଣ୍ଡସ୍, ନମସ୍କାର ଓ ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, କାହିଁକିନା ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଆପଣମାନେ ନିଜ ମୋବାଇଲରେ ଆଧାର କାର୍ଡ଼ କିପରି ଡାଉନଲୋଡ଼ କରିବେ। ଏମିତିକି ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼ କରିବା ଲାଗି ପାଖର ନେଟ୍ କ୍ୟାମ୍ପକୁ ଯାଆନ୍ତି, କିଛି ପଇସା ଖର୍ଚ୍ଚ କରନ୍ତି ଏବଂ ଆଧାର କାର୍ଡ଼ ଡାଉନଲୋଡ଼ କରନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ନୂଆ ଟ୍ରିକ୍ଟି କହିବି, ନିଜ ମୋବାଇଲରେ ଆଧାର କାର୍ଡ଼ ଡାଉନଲୋଡ଼ କରି ରଖନ୍ତୁ, ଯେତେବେଳେ ବି ଦରକାର ହେବ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ୟୁଜ୍ କରିପାରିବେ। ଏମିତିକି ଆପଣମାନେ ନିଜ ପର୍ସରେ ମଧ୍ୟ ଆଧାର କାର୍ଡ଼ ରଖୁଥିବେ, ତ ତେଣୁକରି ଆପଣମାନେ ନିଜ ମୋବାଇଲରେ ଆଧାର କାର୍ଡ଼ ଡାଉନଲୋଡ଼ କରନ୍ତୁ। ପୁରା ନୂଆ ଟ୍ରିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଆଜିର ଆଧାର କାର୍ଡ଼ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let start. ତ ଫ୍ରେଣ୍ଡସ୍, ଆଜି ଯେଉଁ ଆପଣଙ୍କୁ କହିବି ପୁରା ସମ୍ପୂର୍ଣ୍ଣ ନୂଆ ଟ୍ରିକ୍, ଆପଣମାନେ ନିଜ ମୋବାଇଲ ଆଧାର କାର୍ଡ଼ କିପରି ଡାଉନଲୋଡ଼ କରିବେ। ତ ସର୍ବପ୍ରଥମେ ଆପଣମାନେ ଆଧାର କାର୍ଡ଼ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ଯେକୌଣସି ଗୋଟେ ମାନେ ବ୍ରାଉଜର ଓପନ୍ କରିଦେବେ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସେଠି ସର୍ଚ୍ଚ କରିଦେବେ ଆଧାର କାର୍ଡ଼, ଠିକ୍ ଅଛି। ଆଧାର କାର୍ଡ଼ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଯିବେ, ଠିକ୍ ଅଛି। ଏଠି ଦେଖିବେ ପ୍ରଥମେ ଆପଣ ପଳାଇ ଆସିବ UIDAI। ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିନେବେ, ଠିକ୍ ଅଛି। ସର୍ବପ୍ରଥମେ ଯେଇଟା ଆସିବ ଆପଣ ତାପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ କ୍ଲିକ୍ କରିସାରିଲା ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠି ମିଳିଯିବ ଗେଟ୍ ଆଧାର, ଆପଣଙ୍କୁ ଗୋଟେ ମିଳିଯିବ, ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଗେଟ୍ ଆଧାର ଅଛି ଏବଂ ଗେଟ୍ ଆଧାର ତଳକୁ ଦେଖିପାରୁଥିବେ ଡାଉନଲୋଡ଼ ଆଧାର ଅଛି, ଠିକ୍ ଅଛି। ଡାଉନଲୋଡ଼ ଆଧାର ଦେଖିପାରୁଥିବେ ଏଇ ଜାଗାରେ ଅଛି। ତ ଆପଣ କ'ଣ କରିବେ ନା ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଲୋଡ଼ିଂ ନେଇଯିବ। ଏମିତି ଲୋଡ଼ିଂ ନେଇସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତାପରେ ଓପନ୍ ହେଲା ପରେ ତଳକୁ ଦେଖିପାରୁଥିବେ, ଏଠି ଆପଣଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କୁ ଦେଖିପାରୁଥିବେ ଆଧାର ନମ୍ବର ଲେଖା ହେଇଛି। ଏଠି ଆପଣ କ'ଣ କରିବେ ନା ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟା ଫିଲ୍ଅପ୍ କରିବେ, ଠିକ୍ ଅଛି। ଯଦି ଆଧାର ନମ୍ବର ଅଛି ଆଧାର ନମ୍ବର ଫିଲ୍ଅପ୍ କରିବେ। ଯଦି ଆପଣ ନୂଆ ମାନେ ଆପ୍ଲାଏ କରିଥିଲେ ଏଠି ଏନରମେଣ୍ଟ ID number fill up କରିବେ, ମାନେ ଆପ୍ଲାଏ କରିବା ସମୟ ଆପଣଙ୍କୁ ଗୋଟେ ଚିଟକୁଟି ଆସିଥିବ, ସେଇ ନମ୍ବର ଆପଣ ଏଇ ID ଲେଖା ହେଇଥିବ, ସେଇ ID ମାଧ୍ୟମରେ ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। କିନ୍ତୁ କମନ୍ ୱାର୍ଡ଼ ଯଦି ଆପଣମାନେ ନିଜ ପାଖରେ ଆଧାର କାର୍ଡ଼ ଅଛି ତ ଆପଣ ସେଇ ଆଧାର ନମ୍ବରଟା ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଏଠି ଆପଣ ଟିକ୍ ଚିହ୍ନ ମାରିବେ, ଠିକ୍ ଅଛି। ଟିକ୍ ଚିହ୍ନ ମାରିସାରିଲା ପରେ ଏଠି ଆପଣ କ୍ୟାପଚା ଅଛି, କ୍ୟାପଚା ମଧ୍ୟ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। କଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ମୁଁ ସିମ୍ପଲି ଫଟାଫଟ ମୁଁ ମୋର ଆଧାର କାର୍ଡ଼ ଏବଂ କ୍ୟାପଚା ଫିଲ୍ଅପ୍ କରି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ମୋର ଆଧାର ନମ୍ବର ଏବଂ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦେଇ ତାପରେ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିଦେଉଛି। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ମାନେ ରେଜିଷ୍ଟର ଯେଟା ହେଇଥିବ ଆପଣଙ୍କ ଆଧାର ସହିତ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ। ଏଠି OTP ଆସିଲା ପରେ ଆପଣ ଏଠି ତଳକୁ ଦେଖିପାରୁଥିବେ ଆପଣଙ୍କର ମିଳିଯାଉଛି, ମାନେ ଲେଖା ହେଇଥିବ OTP ଲେଖା, ଏଣ୍ଟର OTP ଯେଉଁ ଲେଖା ହେଇଛି, ଏଠି OTPଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଳକୁ ଆପଣ ଏଠି ଯେଉଁ ଅଛି ଆପଣ ନୋ ଅପସନ୍ କ୍ଲିକ୍ କରିବେ। ନୋ ଅପସନ୍ କ୍ଲିକ୍ କଲା ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠି ଆପଣ ଯେକୌଣସି ଗୋଟେ ଡେଟ୍ ଚୁଜ୍ କରିଦେବେ। ଯେହେତୁ ମୁଁ ଆପଣଙ୍କୁ ମୋର୍ ଦେନ୍ 15 ଡେଜ୍ କ୍ଲିକ୍ କରିଦେଲି। ତାପରେ ଆପଣଙ୍କୁ ଏଠି ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼, ତ ୟା ଉପରେ କ୍ଲିକ୍ କରିନେବେ। ମୁଁ ସିମ୍ପଲି ମୋର OTP fill up କରି ଆପଣ ଡାଉନଲୋଡ଼ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୋ ପାଖକୁ ମଧ୍ୟ OTP already ଆସିସାରିଛି। ଆସନ୍ତୁ OTPଟାକୁ ପୁଟ୍ କରିଦେବା ଏବଂ ଆପଣଙ୍କ ଆଧାର କାର୍ଡ଼, ମୋର ଆଧାର କାର୍ଡ଼ ମଧ୍ୟ ପଳେଇ ଆସିବ, ଆପଣଙ୍କ ସାମ୍ନାରେ ଦେଖାଇଦେବି। ଦେଖିପାରୁଥିବେ ମୋର ଆଧାର କାର୍ଡ଼ ଗୋଟେ OTP ପଳେଇ ଆସିଛି। ଏମିତି ଦେଖିପାରୁଥିବେ OTP ମୁଁ ଆଗରୁ ମଧ୍ୟ ମାନେ ପ୍ରୋଭ୍ କରିସାରିଲା ପରେ ଆପଣମାନେ ଭିଡ଼ିଓ ମାନେ ବନାଉଛି। ମୁଁ ଅଲରେଡ଼ି ଆଧାର କାର୍ଡ଼ ଡାଉନଲୋଡ଼ କରିଥିଲି, ଏମିତି ପ୍ରୋସେସ୍ରେ ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, ତାପରେ ଆପଣଙ୍କୁ ଦେଖିବା ପାଇଁ ଏମିତି କରୁଛି। ଦେଖିପାରୁଥିବେ ମୋର ଅଲରେଡ଼ି OTP ଆସିଯାଇଛି। ଆସନ୍ତୁ ପୁଟ୍ କରିଦେବା 696746। ଦେଖିଏ ଏଠି ପୁଟ୍ କରିଦେବା 696746, 696746, ଠିକ୍ ଅଛି। ଦେଖନ୍ତୁ ପୁଟ୍ କରିଦେଲେ OTP। ତାପରେ ଆମେ ତ ଆପଣଙ୍କୁ କହିଦେଲେ ଏଠି ନୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ନୋ ଉପରେ କ୍ଲିକ୍ କଲା ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠି ଆପଣ ମୋର୍ ଦେନ୍ 15 ଡେଜ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଟା କିଛି ଦରକାର ନାହିଁ ଆପଣଙ୍କର। ତାପରେ ଆପଣ ଏଠି ଭେରିଫାଇ ଆଣ୍ଡ ଡାଉନଲୋଡ଼, ଠିକ୍ ଅଛି, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତ କ'ଣ ଲେଖୁ ଦେଖିବା ଏଠି। ତ ଆଉ ଥରେ ମୁଁ ଟ୍ରାଏ କରୁଛି। ତ ପୁଣି ଥରେ ଟ୍ରାଏ କରୁଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି କିଛି ଜଣାପଡ଼ୁନି। ତ ପୁଣି ଭେରିଫାଇ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କଲି, ଦେଖିବା କ'ଣ କିଛି ପ୍ରୋବ୍ଲେମଟା ଜଣାପଡ଼ିଲା। ଓହୋ, ଦେଖିପାରୁଥିବେ friends, OTP failed one attempt remaining। ତ କାହିଁକି ଏଠି ଲେଖୁଛି ଆପଣ ଜାଣିପାରୁଥିବେ, ମୁଁ ଅଲରେଡ଼ି 2-3 ଥର ଡାଉନଲୋଡ଼ ଏମିତି କରିସାରିଲିଣି ମାନେ ଆଜିକା ଡେଟ୍ରେ, ତ ସେଥିପାଇଁ ଲେଖିଛି OTP failed one attempt remaining। ଦେଖିପାରୁଥିବେ ଏଠି ଲେଖିଦେଲେ, ସେଥିପାଇଁ ମୋର ମାନେ ଡାଉନଲୋଡ଼ ହେଉନି। ଆପଣ ସାମ୍ନାରେ ଦେଖାଇଦେଲି, ମୋତେ OTP ମୋତେ ପଳେଇ ଆସିଛି। ଦେଖିପାରୁଥିବେ UI, ଦେଖିପାରୁଥିବେ OTP for Aadhaar, ଦେଖିପାରୁଥିବେ ଭ୍ୟାଲିଡ଼ 10 ମିନିଟ୍ସ। ତ ମୁଁ ଅଲରେଡ଼ି ମାନେ ଡାଉନଲୋଡ଼ କରିଥିଲି, ଦେଖିପାରୁଥିବେ ମୋର କେତେ OTPର ମେସେଜ୍ ଆସିଛି ଆଧାର କାର୍ଡ଼ରୁ। ତ ସେଥିପାଇଁ ମାନେ ୱାନ୍ ଆପଣମାନେ ଥରେ କେବଳ ଆପଣଙ୍କ ମୋବାଇଲରେ OTP ଆସିବ।
ସେଇ OTP ସାହାଯ୍ୟରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ କରିଦେବେ। ତ ଏଠି ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ଭେରିଫାଇ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଆଧାର କାର୍ଡ଼ PDF ମାଧ୍ୟମରେ ଆପଣଙ୍କ ଡାଉନଲୋଡ଼ ହେଇଯିବ। ଆପଣ ଚାହିଁଲେ ମଧ୍ୟ ପ୍ରିଣ୍ଟ ଆଉଟ୍ ଖୋଲିପାରିବେ। ତ ମୁଁ ଯେହେତୁ ଅଲରେଡ଼ି ଡାଉନଲୋଡ଼ କରିଥିଲି, ସେଥିପାଇଁ ମୋର ସେକେଣ୍ଡ ଟାଇମ୍ ହେଉନି। 24 ଆୱାର୍ସ ପରେ ଫେର ଯାଇକି ଓପନ୍ ହେବ ମୋର। ଠିକ୍ ଅଛି, ଆପଣମାନେ କେତେ ଜଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହେଉଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ କେଉଁମାନଙ୍କର ହେଉନି, ମୋତେ କମେଣ୍ଟ କରିଦେବେ। ମୁଁ ନିହାତି ନେକ୍ସଟ ଭିଡ଼ିଓରେ, ମାନେ ଗତକାଲି 24 ଆୱାର ପରେ ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ ମୋର ଆଧାର କାର୍ଡ଼ ଡାଉନଲୋଡ଼ କରି ଦେଖାଇଦେବି। ଠିକ୍ ଅଛି, ଆଜିର ଭିଡ଼ିଓ ତ ଏମିତି କିଛି ଇମ୍ପୋର୍ଟାଣ୍ଟ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଗୋଟେ କଥା କହିବାକୁ ମୋତେ ଭୁଲି ଯାଇଛି। ତ ଆପଣ ତ ଭେରିଫାଇ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିସାରିଲା ଆପଣ PDF ଭିତରେ ଡାଉନଲୋଡ଼ ହେବ। ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ। ଠିକ୍ ଅଛି, ପାସୱାର୍ଡ଼ ଗୋଟେ ଆପଣ ମାଗିବ, ପ୍ରୋଟେକ୍ଟ ଆପଣ ମାନେ ଆଧାରକୁ ପ୍ରୋଟେକ୍ଟ ଦେବା ପାଇଁ ଗୋଟେ ପାସୱାର୍ଡ଼ ମାଗିବ। ଆପଣ କେଉଁ ଟାଇପ୍ର ପାସୱାର୍ଡ଼ ଦେବେ, ଏକ୍ଜାମ୍ପଲ୍ ହିସାବରେ କହିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଜଣଙ୍କର ନାଁ ଅଛି ଆନିସ୍ ୱାଇ କୁମାର। ଠିକ୍ ଅଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି 1989। ଠିକ୍ ଅଛି, ଆପଣ ପାସୱାର୍ଡ଼ ଦେବେ ଆନିସ୍ 1989। ଠିକ୍ ଅଛି, ମାନେ ଆପଣଙ୍କର ଯାହା ନାଁ ଥିବ, ଫାଷ୍ଟ ଲେଟର୍ ମାନେ ଫାଷ୍ଟ ନେମ୍ ଦେଇଦେବେ, ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ ପକାଇ ଦେଇକି ପାସୱାର୍ଡ଼ କରିଦେବେ। ଧରନ୍ତୁ ମୋର ଶିଶିର କୁମାର ବେହେରା, ମୋର ଲେଖିଦେନି ଶିଶିର, ଶିଶିର ଲେଖିଦେଲି, ଡେଟ୍ ଅଫ୍ ବାର୍ଥ 2002, ଧର 2002 ଲେଖି, ଏମିତି କିଛି ପାସୱାର୍ଡ଼ ସେଟ୍ କରିଦେବେ। ଠିକ୍ ଅଛି, ସେଟ୍ କରିସାରିଲା ପରେ ଆପଣଙ୍କ PDFଟି ଅଟୋମେଟିକ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ପୁଣି ଥରେ କରି ରଖୁଛି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।